ସୋମବାର ଶୁକ୍ଳ ପକ୍ଷରେ ଆପଣ ନୂଆ ମୁଦିଟିଏ ତିଆରି କରି ତାକୁ ଆପଣ ଘରକୁ ଆଣନ୍ତୁ। ତାକୁ ଆପଣ ଗଙ୍ଗା ଜଳରେ ଧୋଇ ଦେଇ କଞ୍ଚା କ୍ଷୀରରେ ତାକୁ କିଛି ପକେଇ ଦିଅନ୍ତୁ। ମନେ ରଖିବେ, କଞ୍ଚା କ୍ଷୀରରେ ଯେତେବେଳେ ଆପଣ ପକାଉଛନ୍ତି, ଏଥିରେ 2ଟା ତୁଳସୀ, ଅଳ୍ପ ଚିନି ଆଉ 2ଟା ଧଳା ଫୁଲ ସେଇ କ୍ଷୀରରେ ପକେଇଦେବ। ଆଉ ଆପଣ ସ୍ନାନ ସାରି ମହାପ୍ରଭୁ ବାସୁଦେବଙ୍କ ପାଖରେ ଧୂପ ଲଗେଇ, ଝୁଣା ଧୂପ ଲଗେଇ, ଦୀପ ଲଗେଇ ମହାପ୍ରଭୁ ବାସୁଦେବଙ୍କର ମନ୍ତ୍ର ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ର 108 ଥର ଉଚ୍ଚାରଣ କରି ସେ ମୁଦିକୁ, କ୍ଷୀର ଭିତରେ ଯେଉଁ ମୁଦି ପଡ଼ିଥିବ, ମୁଦିକୁ ନାରାୟଣଙ୍କୁ ସ୍ପର୍ଶ କରି ଦକ୍ଷିଣ ହସ୍ତ ଅନାମିକା ଆଙ୍ଗୁଳିରେ ତାକୁ ଆପଣ ପିନ୍ଧିବେ। ଆପଣ ଦେଖିବେ, ତା ପରଦିନ ଠାରୁ ଆପଣଙ୍କ ବ୍ୟବସାୟରେ ହେବ ଉନ୍ନତି, ଆପଣଙ୍କର ଗୃହ କ୍ଷେତ୍ରରେ ହେବ ଉନ୍ନତି, ଆପଣଙ୍କର କେହି ଶତ୍ରୁ ରହିବେନି, ଆପଣଙ୍କର ବ୍ୟବସାୟିକ ବୁଦ୍ଧି ହେବ, ଆପଣଙ୍କର ସମସ୍ତ କାର୍ଯ୍ୟରେ ବାସୁଦେବ ହିଁ ଆଗ ଠିଆ ହେବେ, ଆପଣଙ୍କର ସବୁ ହିଁ ମଙ୍ଗଳ ହେବ।